ଆଲୋଚନା କାହିଁକି ହେଉନାହିଁ ତାକୁ ବିତର୍କର ଆହ୍ୱାନ ମୁଁ ଦେଉଛି। ଭୁଲ କାହାର? ମୁଁ ଆଜି ବ୍ୟକ୍ତିଗତ ଭାବରେ ଜଣେ ରାଜନୀତି ବିଜ୍ଞାନ ଛାତ୍ର ଏବଂ ସାମାଜିକ ବିଜ୍ଞାନ ଛାତ୍ର ଏବଂ ଇତିହାସ ଛାତ୍ର ଭାବରେ ମୁଁ ଆହ୍ୱାନ ଦେଉଛି, ଏ ବିତର୍କ କରାଯାଉ, ନହେଲେ ଅବସ୍ଥାର ସୁଧାର ଆସିବ ନାହିଁ। ବିଧାନସଭା ଏଇଥିପାଇଁ ହେଇଛି ଏବଂ ଏଇଥିପାଇଁ ଚାଲେ ଯେ ଓଡ଼ିଶାର ଏବଂ ଓଡ଼ିଶାର ଜନସାଧାରଣଙ୍କର ଉନ୍ନତି ପାଇଁ ଏବଂ ସବୁ କଥାକୁ ଏଇଠି ଆଲୋଚନା କରିବା ପାଇଁ। କାହିଁକିନା ବିଧାନସଭାରେ ହିଁ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ ହୁଏ। ବିଧାନସଭାରେ ବଜେଟ୍ ପାସ୍ ହୁଏ, ବିଧାନସଭାରେ ଆଇନ ତିଆରି ହୁଏ, ବିଧାନସଭାରେ ଓଡ଼ିଶାର ଯେତେ ସମସ୍ୟା ତାକୁ ଆଲୋଚନା କରାଯାଏ। କିନ୍ତୁ ବିଧାନସଭାରେ ଯଦି ଏସବୁ କଥା ନ ହେବ, ତାହେଲେ କେଉଁଠି ହେବ? ବିଧାନସଭା ହେଉଛି ଓଡ଼ିଶାର ପ୍ରାଣକେନ୍ଦ୍ର, ନିଷ୍ପତ୍ତି ନେବାର ଏବଂ ସମସ୍ୟା ସମାଧାନ କରିବାର ଏବଂ ଓଡ଼ିଶାକୁ ଆଗକୁ ବଢ଼େଇବାର। ଯଦି ସେ କଥା ନ ହେଇପାରିବ ବିଧାନସଭାରେ, ତାହେଲେ ସେ ବିଧାନସଭାର ମାନେ କ'ଣ ଅଛି? ବିଧାନସଭା ନିର୍ବାଚିତ ପ୍ରତିନିଧିମାନଙ୍କର ମାନେ କ'ଣ ଅଛି? ଏ ପ୍ରଶ୍ନ କେବଳ ମୁଁ ପଚାରୁନି, ଯେତେ ସବୁ ଚିନ୍ତାଶୀଳ ବ୍ୟକ୍ତି, ବୁଦ୍ଧିଜୀବୀ ଏବଂ ଆପଣମାନେ ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ଏ ପ୍ରଶ୍ନ ରଖୁଛନ୍ତି, ରଖିବା ଉଚିତ। ବିଧାନସଭାରେ ହୁଏ କ'ଣ? ଏ ପ୍ରଶ୍ନକୁ ତର୍ଜମା କରନ୍ତୁ ଏବଂ ଉତ୍ତର ଖୋଜନ୍ତୁ, ତାହେଲେ ସବୁ ଠିକ୍ ଚାଲିବ।
ବିଧାନସଭା ତ ଅଚଳ କରୁଥିଲା ନା ବିଜେଡି ନା ବିଭିନ୍ନ ପ୍ରସଙ୍ଗରେ?
5 ଦିନ ଧରି ତ ଆପଣ ତ ଅଚଳାବସ୍ଥା ସୃଷ୍ଟି
ବିଧାନସଭା ଚଲେଇବାର ଦାୟିତ୍ୱ ସମସ୍ତଙ୍କର, ବିଶେଷ କରି ବଡ଼ ଭୂମିକା ନିଭାଇବାର ଦାୟିତ୍ୱ ହେଉଛି ସରକାରୀ ଦଳର। ଏବଂ ସରକାରୀ କଳ ଓ ଦଳ ଯଦି ଚାହିଁବେ ଯେ ବିଧାନସଭା ନ ଚାଲୁ, ଆମେ ଖୁସିରେ ରହିବୁ, କୌଣସି ପ୍ରଶ୍ନ ବା କୌଣସି ଆଲୋଚନା ହେବ ନାହିଁ ବା ଉତ୍ତର ଦେବୁ ନାହିଁ, ତାହେଲେ ସେମାନେ ବେଶୀ ଦାୟୀ ହେବେ। ତାପରେ ବିରୋଧୀ ଦଳ ହିସାବରେ ଆମର ମଧ୍ୟ କର୍ତ୍ତବ୍ୟ ଅଛି, ବିଧାନସଭା କେମିତି ଚାଲିବ ଆଲୋଚନାରେ ଭାଗ ନେବୁ। ଯଦି ସରକାରୀ ଦଳର ଇଚ୍ଛା ନଥିବ, ବିରୋଧୀ ଦଳର କଥାକୁ ନ ଶୁଣିବେ, ତାହେଲେ ଅଚଳାବସ୍ଥା ହେଇଯାଉଛି। ତେଣୁ ଦାୟୀ କିଏ ସେଟା ସମସ୍ତେ ଜାଣିଛନ୍ତି। ଏଭଳି ଅନ୍ତତଃ ଭାବରେ ଆଗକୁ ନ ଘଟୁ, ସେଇଥିପାଇଁ ଜନସାଧାରଣ ଚାପ ପକାନ୍ତୁ ସମସ୍ତଙ୍କ ଉପରେ। ବିଶେଷ କରି ସରକାର ଟିକେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ବିରୋଧୀ ଦଳ ଭାଗ ନେବାକୁ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ। ଏବେ ସାରା ଓଡ଼ିଶାରେ ଖାଲି ବିଧାନସଭା ନୁହେଁ, ଜନସାଧାରଣଙ୍କର ଗୋଟେ ଅନାସ୍ଥା ଭାବ ପ୍ରକାଶ ପାଇଛି ସରକାର ବିରୁଦ୍ଧରେ। ସରକାରଙ୍କ ବିରୁଦ୍ଧରେ ଗୋଟେ ଅନାସ୍ଥା ଭାବ ଜନସାଧାରଣଙ୍କ ଭିତରେ ଅଛି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ବହୁତ ବିଜେପି ବିଧାୟକମାନଙ୍କୁ ପଚାରିଛି ଯେ ସତରେ କ'ଣ ଆପଣମାନଙ୍କୁ ଲୋକ ଏବେ ଭଲ ପାଉଛନ୍ତି? ତାଙ୍କର ନୀରବତା ବା ତାଙ୍କର ଯେଉଁ ସ୍ମିତହାସ୍ୟ ବହୁତ କିଛି କହୁଛି। ଏବଂ ମୁଁ ଯେତେ ଲୋକଙ୍କ ସାଥିରେ କଥା ହେଉଛୁ ବା ଆମେ ଯାହା କରୁଛୁ, ଦେଖୁଛୁ ଲୋକଙ୍କର ଅନାସ୍ଥା ଭାବ ବଢ଼ିଛି। ଅନାସ୍ଥା ପ୍ରସ୍ତାବ ଅର୍ଥାତ୍ ସରକାରଙ୍କର ପ୍ରତି ଆସ୍ଥା ଅଛି କି ନାହିଁ? ଏଇ ଯେଉଁ ଆଲୋଚନା, ଆପଣ ଯେଉଁ ଟପିକରେ ଆଲୋଚନା କରିବେ, ଧରନ୍ତୁ କାଲି ଆଡଜର୍ନମେଣ୍ଟ ମୋସନ ହେଲା ମହିଳାଙ୍କ ଉପରେ ଅତ୍ୟାଚାର ଉପରେ, ଇଏ ତ ଅନାସ୍ଥା। ଗୋଟେ ଫୋରମରେ ଅନାସ୍ଥା ପ୍ରସ୍ତାବ ଆସିଛି, ସେଇଟା ବାଚସ୍ପତି ଅଗ୍ରାହ୍ୟ କଲେ। କାହିଁକି ଅଗ୍ରାହ୍ୟ କଲେ? କ'ଣ ବି କଲେ? କାହିଁକି ସୁଯୋଗ ଦେଲେନି? କାହିଁକି ସରକାର ବ୍ରଡ ମାଇଣ୍ଡେଡ ହେବେନି? ଏ କଥା ଅଛି ତା ଭିତରେ ସବୁ। ତେଣୁ ଆମେ ଆମର ସବୁ କଥା କରୁଛୁ। ଯେତେବେଳେ ସରକାରୀ ଦଳ ଇଚ୍ଛା ପ୍ରକାଶ କଲା, ଆମେ ତ ଗତକାଲି ଆଲୋଚନା କରିଛୁ, ଆମେ ତ ପୁଣି GST ବିଲ୍ରେ ପାର୍ଟିସିପେଟ୍ କରିଛୁ। ଯେତେବେଳେ GST ଉପରେ ପ୍ରଧାନମନ୍ତ୍ରୀ ଧନ୍ୟବାଦ କଥା ଉଠିଲା, ଆମେ ପାର୍ଟିସିପେଟ୍ କରିଛୁ। ଯେ ବିଜେଡି ଖାଲି ହଟ୍ଟଗୋଳ କରି ବନ୍ଦ କରିଦେଲା, ସତେ ଯେମିତି ସରକାରୀ ଦଳ ଚାହୁଁଥିଲା ବିଧାନସଭା ଚଲେଇବାକୁ, ସେମିତି ଆରୋପ ଲଗେଇଲେ କେମିତି ହେବ?
ବେଳେବେଳେ ଦଳୀୟ ନିଷ୍ପତ୍ତି ଗୋଡ଼ରେ ବେଡ଼ି ପକାଉଛି କି ଆଲୋଚନା ପାଇଁ ଆଗକୁ ନ ବଢ଼ିବା ପାଇଁ?
ଦଳୀୟ ନିଷ୍ପତ୍ତିର ଶୃଙ୍ଖଳା ଭିତରେ ଆମେ ଅଛୁ। ଯେତେବେଳେ ଦଳ ଯାହା ନିଷ୍ପତ୍ତି ନେବ ତାକୁ ଆମେ ମାନିନେବୁ।
କିନ୍ତୁ ଆଲୋଚନାଟା ଆପଣ ଚାହିଁଲେ ବି ଆଲୋଚନା କରିପାରୁନାହାନ୍ତି ବିଭିନ୍ନ ସମୟରେ ଆମେ ଦେଖୁଛୁ।
ଦଳର ନିଷ୍ପତ୍ତି ଆମ ପାଇଁ ସବୁ ଉର୍ଦ୍ଧ୍ୱରେ ଥିବା ବେଳେ ବ୍ୟକ୍ତିଗତ ଇଚ୍ଛାକୁ ସେତେବେଳେ ବଳି ଦିଆଯାଏ। ଆଲୋଚନା ହେଲା ସାର କଥା ଆଲୋଚନା ହେଲା ନାହିଁ ବୋଲି ଆମେ ଯାଇକି ରାଜ୍ୟପାଳଙ୍କୁ ଦାବିପତ୍ର ଦେଇକି ଆସିଲୁ। ଦେଖନ୍ତୁ, ଆପଣଙ୍କର ଶାସନାଧୀନ ଯେଉଁ ବିଧାନସଭା, ସେଠି ସୁଯୋଗ ନାହିଁ ଆଲୋଚନା କରିବାକୁ, ତେଣୁ ଆମେ ରାଜ୍ୟପାଳଙ୍କୁ ଜଣେଇଲୁ। ଆଉ ପଞ୍ଚାୟତରାଜ ଇସ୍ୟୁ ଉପରେ ଆମେ ବିଧାନସଭା ଘେରାଉ କଲୁ, ଜନସାଧାରଣ ପାଖକୁ ବାର୍ତ୍ତା ଗଲା ଏବଂ ବହୁ ସଂଖ୍ୟାରେ ଲୋକ ଆସିଲେ। ମୁଁ ମୋର ଆପଣଙ୍କୁ ପ୍ରେସ୍ ଆଡ୍ରେସରେ କହିଦେଇଛି ଯେ ମୁଁ ସବୁବେଳେ ଆଲୋଚନା ସପକ୍ଷରେ, କିନ୍ତୁ ଅନେକ ସମୟରେ ସରକାରୀ ଦଳର ଯେହେତୁ ତାଙ୍କର ନମନୀୟତା ରହୁନାହିଁ, ସେ ସମୟରେ ଦଳ ନିଶ୍ଚିତ ଭାବରେ ବିଦ୍ରୋହ କରିବ, ପାଟି କରିବ। ତେଣୁ ସେତେବେଳେ ଦଳୀୟ ଶୃଙ୍ଖଳା ଭିତରେ ଆମେ ଦଳର କଥାକୁ ନେଇକି ଚାଲିବୁ।